ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଶୁକ୍ରବାର ରାତିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ଶନିବାର ଦିନ ନନ୍ଦୋତ୍ସବ ବା ଯମୁନା ଗାଧୁଆ ନୀତି ପରମ୍ପରା ଅନୁଯାୟୀ ଆନନ୍ଦ ଉଲ୍ଲାସର ସହ ପାଳିତ। ପୁରୀର ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଶା ଆଶଙ୍କାର ଦୋଛକିରେ ସହରବାସୀ। ଘୋଷଣା ସମ୍ପର୍କିତ ଭିଡିଓରେ ଶ୍ରୀମନ୍ଦିରର ଭିତର ବେଢା ଭାଇରାଲ। ପ୍ରଶାସନର ଦଖଲକୁ ଆସିଲା ଯାତ୍ରିକା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶୁକ୍ରବାର ରାତିରେ ସହରର ବିଭିନ୍ନ ମଠବାଡ଼ି ଓ ଘରୋଇ ପରିବାରମାନଙ୍କରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳନ କରାଯାଇଛି। ନାନା ଆଦି ନୀତି ପରେ ଦିବ୍ୟ ବେଶରେ ସୁସଜ୍ଜିତ ବାଳଗୋପାଳମାନଙ୍କୁ ଦୋଳିରେ ଝୁଲାଯାଇଥିଲା। ଏହି ଅବସରରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀକୃଷ୍ଣ ଜନ୍ମ ସମ୍ବନ୍ଧୀୟ ଦଶମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଥ ଅଧ୍ୟାୟ ପାଠ କରାଯାଇଥିଲା ଓ ଠାକୁରଙ୍କୁ କ୍ଷୀର ଓ ସର ସମେତ ବିଭିନ୍ନ ପ୍ରକାରର ପିଠା ଓ ମିଠା ଆଦି ଅର୍ପଣ କରାଯାଇଥିଲା। ଶିଶୁଠାରୁ ଆରମ୍ଭ କରି ବୟସ୍କ ଗୁରୁଜନଙ୍କ ପର୍ଯ୍ୟନ୍ତ ବୟସ ନିର୍ବିଶେଷରେ ସମସ୍ତେ ଶ୍ରୀକୃଷ୍ଣ ଜନ୍ମକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିଥିବା ଅନୁଭୂତ ହୋଇଥିଲା। ଏହି ଅବସରରେ ଆମେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିବା ଶ୍ରୀକୃଷ୍ଣ ଜନ୍ମ ଦୃଶ୍ୟକୁ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ ଉପସ୍ଥାପନ କରୁଅଛୁ। ଜୟ ଶ୍ରୀକୃଷ୍ଣ।
कान्हा अब तो मुरली की मधुर सुना दो। ओ कान्हा अब तो मुरली की मधुर सुना दो। मैं हूँ तेरी प्रेम दीवानी, मुझको तू पहचान, मधुर सुना दो।
ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ଅବସରରେ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ନନ୍ଦ ଉତ୍ସବ ଓ ଯମୁନା ଗାଧୁଆ ନୀତି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳାଘାଟସ୍ଥିତ ବଜରଙ୍ଗୀ କ୍ଲବ ପକ୍ଷରୁ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଯମୁନା ଗାଧୁଆ ବେଶ ଆନନ୍ଦ ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ପୂର୍ବାହ୍ନେ ସାହିର ସମସ୍ତ ବାସିନ୍ଦା କ୍ଲବ ନିକଟରେ ଏକତ୍ରିତ ହୋଇଥିଲେ। ସେଠାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ସାହି ବାସିନ୍ଦାମାନଙ୍କ ପକ୍ଷରୁ ବିଭିନ୍ନ ସମରକଳା ପ୍ରଦର୍ଶନ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ କ୍ଲବର ସଦସ୍ୟ ଏବଂ ସାହି ବାସିନ୍ଦାମାନେ ଯମୁନା ଗାଧୁଆ ନିମନ୍ତେ ମଙ୍ଗଳା ନଦୀକୁ ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବାର ପରବର୍ତ୍ତୀ ପ୍ରତ୍ୟୁଷରେ ତାଙ୍କୁ ନିଜର ପରିବାରର ସଦସ୍ୟ ଭାବେ ଗ୍ରହଣ କରି ସୂତକ ଅଶୌଚକୁ ଦୂର କରିବା ଓ କୃଷ୍ଣ ଜନ୍ମିଲେ ଦେହ ବହି ଏହାକୁ ଆନନ୍ଦର ସହ ପାଳନ କରିବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ରରେ ଯମୁନା ଗାଧୁଆ ପରମ୍ପରା ଅନୁଯାୟୀ ପାଳନ କରାଯାଏ। ପରମ୍ପରା ଅନୁଯାୟୀ ମଙ୍ଗଳାଘାଟ ନିକଟରେ ଶନିବାର ଦ୍ୱିପ୍ରହର ସମୟରେ ମେଣ୍ଢା ଲଢ଼େଇ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବଜରଙ୍ଗ କ୍ଲବର ସଭାପତି କାଳୁପ୍ରସାଦ ନାୟକ, ଉପସଭାପତି ଜୟକୃଷ୍ଣ ସାହୁ ଏବଂ ସମ୍ପାଦକ ମାଧବଚନ୍ଦ୍ର ଦଳେଇ ପ୍ରମୁଖ ପରିଚାଳନା କରିଥିଲେ। ଶୁକ୍ରବାର ଦିନ ନବୀନ ପଟ୍ଟନାୟକ ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଜ୍ୟର ଧାର୍ମିକ ଓ ସାଂସ୍କୃତିକ ରାଜଧାନୀ ଭାବେ ପରିଚିତ ପୁରୀ ସହରର ଉନ୍ନତି ନିମନ୍ତେ 500 କୋଟି ଟଙ୍କା ଖର୍ଚ୍ଚ ଅଟକଳର ପ୍ୟାକେଜ ଘୋଷଣା କରିଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳ କରିବା ନିମନ୍ତେ ରାଜ୍ୟ ସରକାର ଦୀର୍ଘ ମିଆଦୀ ରୋଡ ମ୍ୟାପ୍ ସହ ଏକ ବଡ଼ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁଯାୟୀ ପୁରୀ ସହରର ଭିତ୍ତିଭୂମି ବିକାଶ, 75 ମିଟର ଉଚ୍ଛେଦ ଫଳରେ କ୍ଷତିଗ୍ରସ୍ତ ହେଉଥିବା ଜନସାଧାରଣଙ୍କୁ ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନ, ପୁରୀର ମଠ, ନଦୀ ଏବଂ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନଃଉଦ୍ଧାର, ପାର୍କିଂ ସୁବିଧା ଏବଂ ମାର୍କେଟ କମ୍ପ୍ଲେକ୍ସ ଆଦି ନିର୍ମାଣ କରିବା ପାଇଁ ଘୋଷଣା କରାଯାଇଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ବିକାଶ ନିମନ୍ତେ 180 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ଧ୍ୟାନ କେନ୍ଦ୍ର ସହ ବହୁତଳ ପାର୍କିଂ ରହିବ। ଶ୍ରୀସେତୁ ନିର୍ମାଣ କରାଯିବ, ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀସେତୁଟି ମାଲତୀପାଟପୁର ଓ ଜଗନ୍ନାଥ ବଲ୍ଲଭକୁ ସଂଯୋଗ କରିବ। ପୁରୀର ପ୍ରବେଶ ପଥରେ ଥିବା ନଦୀ ମୂଷା ନଈର ପୁନରୁଦ୍ଧାର ପାଇଁ 85 କୋଟି ଟଙ୍କା ଖର୍ଚ୍ଚ ହେବ। ମୂଷା ନଈର ପୁନରୁଦ୍ଧାର କରାଯାଇ ମଙ୍ଗଳା ନଦୀ ସହ ସଂଯୋଗ କରାଯିବ। ଅଠରନଳାରେ ଏକ କୃତ୍ରିମ ହ୍ରଦ ନିର୍ମାଣ କରାଯିବ। 28 ଏକର ଜମିରେ ନିର୍ମିତ ହେବାକୁ ଥିବା ହ୍ରଦ ନିମନ୍ତେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ପୁରୀ ସହରକୁ ସଂଯୋଗ କରୁଥିବା ଐତିହ୍ୟ ସେତୁ ଅଠରନଳାକୁ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ। ସେଠାରେ ଆଲୋକୀକରଣ କରାଯିବ ଏବଂ ସେତୁଟିକୁ କେବଳ ପାଦଚଲା ନିମନ୍ତେ ରଖାଯିବ। ଏଥି ନିମନ୍ତେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟୟବରାଦ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଥିବା ସମସ୍ତ ମଠ ମନ୍ଦିର ଗୁଡ଼ିକର ପୁନଃ ଉଦ୍ଧାର କରାଯିବ। ଏଥିପାଇଁ ସରକାର ଅବଢ଼ା ଯୋଜନାରେ ସମସ୍ତ ମଠଗୁଡ଼ିକୁ ସାମିଲ କରିଥିବା ଘୋଷଣା କରିଛନ୍ତି। ସମସ୍ତ କାର୍ଯ୍ୟ 2 ବର୍ଷରେ ସରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏବଂ ପୁରୀ ଏସପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କାମ ଆରମ୍ଭ କଲେ ସବୁ କାମ ଶୁଭ ହୋଇଥାଏ। ଏହା ଓଡ଼ିଆ ଜାତିର ବିଶ୍ୱାସ। ପୁରୀ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଆମର ଆତ୍ମା। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଓଡ଼ିଆ ଜାତି ଅନେକ ତ୍ୟାଗ କରିଛି, ଅନେକ ବଳିଦାନ ଦେଇଛି। ମହାପ୍ରଭୁଙ୍କୁ ଧରି ଚିଲିକାରୁ ସୋନପୁର ପର୍ଯ୍ୟନ୍ତ ବୁଲିଛି। ବହୁ ବର୍ଷ ଧରି ମହାପ୍ରଭୁ ପାତାଇ ହୋଇ ରହିଥିଲେ। ବହୁ ବର୍ଷ ଧରି ପବିତ୍ର ରଥଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି।
ଫର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ। ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ ସିଟି ଭାବରେ ଗଢ଼ିବା ପାଇଁ ସେହି ଦିନ ହିଁ ମୁଁ ସଂକଳ୍ପ ନେଇଥିଲି। 265 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ପୁରୀର ହେରିଟେଜର ସୁରକ୍ଷା ପାଇଁ ମୁଁ ଆହୁରି 500 କୋଟି ଟଙ୍କା ମଞ୍ଜୁର କରିଛି। ପୁରୀରେ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ କରାଯିବ। ପୁରୀରେ ଥିବା ପବିତ୍ର ପୋଖରୀ ଗୁଡ଼ିକର ରେନୋଭେସନ କରାଯିବ ଏବଂ ହେରିଟେଜର ରେଷ୍ଟୋରେସନ ମଧ୍ୟ କରାଯିବ। 18 ନଳାର ବିକାଶ ପାଇଁ ପଦକ୍ଷେପ ନିଆଯିବ।
ଫନି ବାତ୍ୟା ପରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ସହରକୁ ଏକ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀଠାରେ ଘୋଷଣା କରିଥିଲେ। ଆଜି ତାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ମୁଁ ସ୍ୱାଗତ ଜଣାଉଛି। ମୋର ଆଶା ବିଶ୍ୱାସ, ପୁରୀ ସହର, ପୁରୀ ଭାରତବର୍ଷର ଏବଂ ବିଶ୍ୱର ଏକ ପ୍ରମୁଖ ଧାର୍ମିକ ପୀଠସ୍ଥଳୀରେ ପରିଣତ ହେବା ପାଇଁ ଯାଉଛି ଏବଂ ଏହି ପ୍ରକ୍ରିୟାରେ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହେଉଛନ୍ତି, ମୁଁ ଆଶା କରୁଛି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସଦୟ ହୋଇବେ ଏବଂ ସେମାନଙ୍କ ସ୍ୱାର୍ଥ ପ୍ରତି ସ୍ୱାର୍ଥ ରକ୍ଷା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଆଜି ଗୋଟେ ଏଡ଼େ ବଡ଼ ଯେଉଁ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ପୁରୀବାସୀ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ସମସ୍ତ ଉନ୍ନତିକରଣ କାର୍ଯ୍ୟ ଏବଂ ଆଜି ଯାହା ସବୁ ଘୋଷଣାରେ ମୁଁ ଏଇ ବର୍ତ୍ତମାନ ଦେଖିଲି, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା କହିଥିଲୁ ଯେ ଏଇ ଯେଉଁ ପୁରୀର ଯେଉଁ ଘରଦ୍ୱାର ଭଙ୍ଗା ହେବ, ଏସବୁ ଜିନିଷର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ତ ଜିନିଷକୁ ବିଚାର କରିଛନ୍ତି ଏବଂ ଆଜି ଯେଉଁ ବଡ଼ ବଡ଼ ଜିନିଷ ଯେଉଁ ମାନେ ଇଏ କରାଯାଇଛି, ଘୋଷଣା କରାଯାଇଛି, ଗୋଟେ ଶ୍ରୀ ସେତୁ ହେଇଛି, ଯେଉଁଟାକି ମାଳତୀପାଟପୁରଠୁ ଆସିବ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ, 190 କୋଟି ଟଙ୍କା ଖର୍ଚ୍ଚ ହେବ। ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟିଏ ହେଇଛି 10,000 ଲୋକଙ୍କ ପାଇଁ ଗୋଟେ ଇଏ ସ୍ଥଳୀ ତିଆରି କର, ମାନେ ଧ୍ୟାନ ମନ୍ଦିର ଟାଇପ୍ର କରାଯିବ, ଯେଉଁଠିକି ଶହ ଶହ ଲୋକ ଆସୁଛନ୍ତି ସମସ୍ତ ପ୍ରକାର ପ୍ରବଚନ ଦେବା ପାଇଁ ପୁରୀ ସହରକୁ ଯାଉଛି। ଗୋଟେ ସବୁଠୁ ବଡ଼ ଜିନିଷ କରାଯାଇଛି। ତାପରେ ଆହୁରି ଗୋଟିଏ ଜିନିଷ ତା ଭିତରେ ଦେଖିଲୁ ଯେ ଗୋଟେ ବିରାଟ ହ୍ରଦ ସୃଷ୍ଟି କରାଯିବ ଏବଂ ମୂଷା ନଈରେ ପୁନରୁଦ୍ଧାର କରାଯିବ, ସହରର ଦୋକାନ ବଜାରକୁ ସ୍ୱାଗତ ମାନେ ତାଙ୍କର ରକ୍ଷଣାବେକ୍ଷଣ କରାଯିବ। ଏ ସମସ୍ତ ଜିନିଷ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଆମେ ପୁରୀ ସହରବାସୀ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେବାୟତ ମହଲରୁ ସ୍ୱାଗତ କରୁଛୁ। ଏବଂ ଯେମିତି ମହାପ୍ରଭୁଙ୍କ ଏ କାର୍ଯ୍ୟ ଠିକ୍ ଭାବରେ ହେବ, କାହିଁକିନା ଆମେ ଦେଖିଥିଲୁ ବିଗତ ଦିନ ମାନଙ୍କରେ 198 କୋଟି ଆସିଥିଲା ପୁରୀ ମ୍ୟୁନିସିପାଲିଟିକି, ହରଲୁଟ କରି ଖାଇଗଲେ। 2000 କୋଟି ଟଙ୍କା ନବକଳେବର ଆଇଲା, ସେଭଳି ଆଖି ଦୃଶ୍ୟ କାର୍ଯ୍ୟ ହେଇନି। ତେଣୁକରି ଆକୁ ଆମେ ସମସ୍ତ ପୁରୀବାସୀ ତୀକ୍ଷ୍ଣ ଭାବରେ ଅନୁଧ୍ୟାନ କରିବୁ, କେଉଁଠି କିଏ ହରଲୁଟ କରିବ ନିଶ୍ଚିତ ଭାବରେ ଗଣମାଧ୍ୟମ ଦ୍ୱାରା ଆମେ ପହଞ୍ଚେଇବୁ। ଇଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ହେଇଛି, ଠିକ୍ ଭାବରେ ଏ କାର୍ଯ୍ୟ କେମିତି କରାଯିବ ଏବଂ ଠିକ୍ ଭାବରେ ପଇସା ଖର୍ଚ୍ଚ କରାଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ।
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଆମର ଯେଉଁ ପଇସାଟା ଆସିଛି, ସେଇଟା ସଠିକ୍ ଭାବେ ବିନିଯୋଗ ହେଲେ ବହୁତ ଉପକାର ହେବ ଲୋକମାନଙ୍କର। ବହୁତ ଲୋକ ଆସୁଛନ୍ତି, ଯେହେତୁ ଏଇଟା ଚାରିଧାମ ଭିତରେ ଗୋଟେ ଧାମ, ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଦେଶ ବିଦେଶରୁ ମଧ୍ୟ। ସମସ୍ତେ ବିଭିନ୍ନ ମନ୍ଦିର ତୁଳନାରେ ଏଇଟା ତୁଳନାକୃତ କରିକି ଦେଖୁଛନ୍ତି। ତେଣୁ ସେମାନେ ଯେଉଁ ଆମର ତିରୁପତି ହେଲା କି ଶିରିଡ଼ି ହେଲା, ସେଠି ଯେତେ ସବୁ ଉନ୍ନତି ହେଇଛି ଆମର, ତା ତୁଳନାରେ ଆମର ଏଇଠି ଆହୁରି ଉନ୍ନତି ହେବା ଦରକାର। ଯଦି ସେଇଭଳିଆ ଉନ୍ନତି ହେବ ବୋଲେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ଭଲ ମାନେ ବହୁତ ଭଲ ହେବ। ଆଉ ଏଇଭଳିଆ ଗୋଟେ ଯେଉଁ ଧ୍ୟାନ ଯେଉଁ କରିବା ପାଇଁ ଲୋକମାନେ ଯେଉଁ ଆସୁଛନ୍ତି, କିଛି ସମୟ ବସିକିରି ଠାକୁରଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ହେଲେ ହଲ୍ଟେ, କିନ୍ତୁ ଲୋକମାନେ ବହୁତ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପୁରୀ ସହରକୁ ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପୁରୀ ସହରର ପର୍ଯ୍ୟଟନକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଏବଂ ସେ ଯେଉଁ ରୂପରେଖ ଦେବା ପାଇଁ ଚାହିଁଛନ୍ତି, ସେ ନିଶ୍ଚୟ ପୁରୀ ସହରର ପର୍ଯ୍ୟଟନ ସଂଖ୍ୟା, ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ପୁରୀ ସହର ସରସୁନ୍ଦର ହେବ ଏବଂ ଆଗାମୀ ଦିନରେ ଭକ୍ତଙ୍କ ସଂଖ୍ୟା ବଢ଼ିବ ଏବଂ ସାରା ବିଶ୍ୱରେ ପୁରୀର ପର୍ଯ୍ୟଟନ ମାନସ୍ଥଳରେ ଗୋଟେ ପୁରୀ ସହର ଗୋଟେ ବିଶ୍ୱ ଦରବାରରେ ପରିଚିତ ହେବ ଏବଂ ଏହା ଏକ ସ୍ୱାଗତ ପଦକ୍ଷେପ। ଧନ୍ୟବାଦ ଦେଉଛି ପୁନର୍ବାର ମୁଖ୍ୟମନ୍ତ୍ରୀକି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସୁବିଧା ଲୋକମାନଙ୍କ ପାଖରୁ ସେ ମଧ୍ୟ ପାଇବେ, ବୁଦ୍ଧିଜୀବୀମାନେ ବି ସହଯୋଗ କରିବେ ଏବଂ ଆଗାମୀ ଦିନରେ ଏହାର ସୁଫଳ ରୂପାୟନ ପାଇଁ ଜଗନ୍ନାଥଙ୍କ ପାଖରେ ଆମେ ମଙ୍ଗଳ କାମନା କରୁଛୁ। ଜୟ ଜଗନ୍ନାଥ।
ଅଗଷ୍ଟ 24 ତାରିଖ ଶନିବାର ଭାଦ୍ରବ କୃଷ୍ଣ ନବମୀର ପ୍ରତ୍ୟୁଷ 4ଟା 51 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତାହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ଶୁକ୍ରବାର ରାତିରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳିତ ହୋଇଥିଲା। ଶନିବାର ଦିନ ନନ୍ଦୋତ୍ସବ ବା ଯମୁନା ଗାଧୁଆ ଦିବସ ଅବସରରେ ଶ୍ରୀମନ୍ଦିରର ଜଗମୋହନରେ ବନ୍ଧାଯାଇଥିବା ଦୋଳିରେ ଝୁଲୁଥିବା ନବଜାତ ବାଳମୁକୁନ୍ଦଙ୍କୁ ହଜାର ହଜାର ଭକ୍ତ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ଅନୁସୃତ ହୋଇଥିବା ମଙ୍ଗଳପ୍ରଦ ଆଦ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକମାନଙ୍କ ନିମନ୍ତେ। ବଳିଆପଣ୍ଡା ବେଳାଭୂମି ନିକଟରେ ଥିବା ଯାତ୍ରିକାକୁ ଶନିବାର ଦିନ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଛି। ସୂଚନାଯୋଗ୍ୟ ଯେ ବଳିଆପଣ୍ଡା ନିକଟରେ ଥିବା ଏହି 1 ଏକର 53 ଡିସମିଲ ପରିମିତି ଭୂମିକୁ ଏକ ଘରୋଇ ସଂସ୍ଥା ଲିଜ୍ ଆକାରରେ ନେଇ ଯାତ୍ରିକା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ। ଲିଜ୍ ଅବଧି ସମାପ୍ତ ହେବା ପରେ ଉକ୍ତ ସଂସ୍ଥାକୁ ସ୍ଥାନଟିକୁ ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ସ୍ଥାନ ଖାଲି ନ କରିବାରୁ ଜିଲ୍ଲା ପ୍ରଶାସନ ଏକ ମାମଲା ରୁଜୁ କରିଥିଲା। ମାମଲାର ରାୟ ପ୍ରକାଶ ହେବା ପରେ ଶନିବାର ଦିନ ଜିଲ୍ଲା ପ୍ରଶାସନ ଯାତ୍ରିକା ନିକଟରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଉଚ୍ଛେଦ କାର୍ଯ୍ୟରେ 4ଟି ଜେସିବି ନିୟୋଜିତ ହୋଇଥିଲା। ଉଚ୍ଛେଦ ସମୟରେ ଉତ୍ତେଜନା ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଲିସ ଏବଂ ସୁରକ୍ଷା ବାହିନୀକୁ ନିୟୋଜିତ କରାଯାଇଥିଲା। ଉଚ୍ଛେଦ ହେବା ପରେ ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନା ଅନୁସାରେ ସେହି ସ୍ଥାନରେ ଏକ ବହୁତଳ ବିଶିଷ୍ଟ କାର ପାର୍କିଂ ଏବଂ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି ଥଇଥାନ ଓ ପୁନର୍ବାସ ଅଧିକାରୀ ବିନୟ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି।
ଆଜି ଏଇ ଯେଉଁ ଯାତ୍ରିକା ଯେଉଁ ଷ୍ଟ୍ରକ୍ଚର ଏଠି ଥିଲା, ସେଇଟା ସରକାରୀ ଜାଗାରେ ଥିଲା ଏବଂ ଲିଜ୍ ଦିଆହେଇଥିଲା। ଲିଜ୍ର ଅବଧି ସରିଗଲା ପରେ ତାପରେ ଏ ଜାଗା ସେ ପରିତ୍ୟାଗ କରିନଥିଲେ, ଯେଉଁଥିପାଇଁ ଗୋଟେ କେସ୍ ମଧ୍ୟ ହେଇଥିଲା, ଏନକ୍ରୋଚମେଣ୍ଟ କେସ୍। ସେଟା ଡିସ୍ପୋଜାଲ ପରେ ଆମେ ଡିମୋଲିଶ କରି ଏ ଜାଗା ଆମ ଅକ୍ତିଆରକୁ, ଜିଲ୍ଲା ପ୍ରଶାସନର ଅକ୍ତିଆରକୁ ନେଉଛୁ। ତେଣୁ ଏଇଟା 1 ଏକର 53 ଡେସିମିଲ ଜାଗା ଆମେ ରିକଭର କରୁଛୁ। ୟା ପରେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ଏଠି ଗୋଟେ ମଲ୍ଟି ଲେଭେଲ କାର୍ ପାର୍କିଂ ଏଠି ତିଆରି ହେବ, ଯେଉଁଥିରେ କି ସମୁଦ୍ର କୂଳରେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ତାଙ୍କ ଗାଡ଼ି ପାର୍କିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ ରହୁଛି। ତେଣୁ ହଁ, ତା ମଧ୍ୟ ହେବାର ଯୋଜନା ଅଛି। ସେଥିରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିବ, ଯେଉଁମାନେ କି ଭେଣ୍ଡରମାନଙ୍କ ପାଇଁ ବ୍ୟବସ୍ଥା ଏଠି ରହିବ। ତେଣୁ ଏଠି ମଲ୍ଟି ଲେଭେଲ କାର୍ ପାର୍କିଂ ରହିବ, ଯେଉଁଥିରେ କି ଯେଉଁମାନେ ଆସିବେ, ଟୁରିଷ୍ଟ ଆସିବେ, ସେମାନେ ତାଙ୍କ ଗାଡ଼ି ସୁବିଧାରେ ଏଠି ପାର୍କିଂ କରିପାରିବେ। ନିଶ୍ଚିତ ଭାବରେ ତାର ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ନାଇଁ, ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରାହେଉଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆହେଉଛି ଏବଂ ତାର କେମିତି ଏଇଟା ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରାଯିବ, ତା ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାଯାଉଛି। ନାଇଁ, ଆମେ ବର୍ତ୍ତମାନ ଯେଉଁ ଅନୁସାରେ ଘୋଷଣା ହେଉଛି, ସେ ଅନୁସାରେ ତାର ଡିଟେଲ ବ୍ଲୁ ପ୍ରିଣ୍ଟ ପ୍ରିପେୟାର ହେବ। ପ୍ରିପେୟାର ହେଇସାରିଲା ପରେ ଆମେ ଏଥିରେ କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ, କାହିଁକିନା ଯାହାର ବି ଯେକୌଣସି ଜିନିଷ ଯଦି କିଛି ତାଙ୍କର ସରକାରଙ୍କର କାର୍ଯ୍ୟରେ ଯେଉଁ ଯୋଜନା ଅନୁସାରେ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯିବ, they will be adequately.
ଗତ ମାତ୍ର ସପ୍ତାହକ ପୂର୍ବେ ଓଡ଼ିଶା ସରକାର ପୁରୀର ଉନ୍ନତି ନିମନ୍ତେ 265 କୋଟି ଟଙ୍କା ଅବଢ଼ା ଯୋଜନାରେ ମଞ୍ଜୁର କରିଥିବା ବେଳେ ଶୁକ୍ରବାର ଦିନ ପୁନର୍ବାର 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ରହିଥିବା ଗୋଟିଏ ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଯୋଜନା ସମ୍ପର୍କରେ ବିସ୍ତାର ଭାବେ ବର୍ଣ୍ଣନା କରି ପୁରୀର ବାସିନ୍ଦାମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ତ୍ୟାଗ କରିବାର ବାର୍ତ୍ତା ପ୍ରଦାନ କରିଛନ୍ତି। ସେହି ଭିଡିଓ କ୍ଲିପିଂରେ ମଧ୍ୟ ଶ୍ରୀମନ୍ଦିରର ଭିତର ବେଢ଼ାର ବହୁ ଦୃଶ୍ୟ ଭାଇରାଲ କରାଯାଇଛି। 2015 ନବକଳେବର ସମୟରେ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହୋଇଥିବା କୁହାଯାଉଥିବା 2000 କୋଟି ଟଙ୍କା ଦ୍ୱାରା ମଧ୍ୟ ପୁରୀର ସେପରି ବିକାଶ ହୋଇପାରିନଥିବା ବେଳେ ଏବେ ବିକାଶ ପାଇଁ ତ୍ୟାଗର ଆହ୍ୱାନକୁ ତଥାଭିଜ୍ଞ ମହଲ ପକ୍ଷରୁ ମୁଖ୍ୟତଃ ସମାଲୋଚନା କରାଯାଉଥିବା ଶୁଣିବାକୁ ମିଳୁଛି। ପୁରୀର ବହୁ ବାସିନ୍ଦା ଓ ବ୍ୟବସାୟୀ ନିଜ ନିଜର ଭିଟାମାଟି ଓ ଜୀବନ ଜୀବିକା ହରାଇବାର ଆଶଙ୍କାରେ ଆଶଙ୍କିତ ହୋଇପଡ଼ିଛନ୍ତି। ବିକାଶ ହେବା ନାମରେ କେବଳ ଉଚ୍ଛେଦ ପ୍ରକ୍ରିୟା ହେବ ବୋଲି ସହରରେ ଚାଲିଥିବା ପ୍ରଚାରକୁ ଖଣ୍ଡନ କରିବା ଲକ୍ଷ୍ୟରେ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହରର ଜନସାଧାରଣଙ୍କ ଆସ୍ଥାଭାଜନ ହେବା ପ୍ରଥମେ ଜରୁରୀ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ରହିଥିବା ଭିଡିଓରେ ଶ୍ରୀମନ୍ଦିରର ଦୃଶ୍ୟ ଭାଇରାଲ ହେବା ମଧ୍ୟ ଅଧିକ ସମାଲୋଚନାକୁ ଜନ୍ମ ଦେବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ୟାପକ ଧର୍ମାନ୍ତରଣକୁ ପ୍ରତିହତ କରିବା ସହ ଆଦିବାସୀ ବହୁଳ କନ୍ଧମାଳ ଅଞ୍ଚଳରେ ଶିକ୍ଷା, ବିଶେଷ କରି ମହିଳା ଶିକ୍ଷାର ଆଲୋକ ଦେଖାଇଥିବା ସନ୍ଥ ପ୍ରାତଃସ୍ମରଣୀୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ 2008 ମସିହା ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀର ରାତିରେ କିଛି ଆତତାୟୀ ଜଘନ୍ୟ ଭାବରେ ଗୁଳି କରି ହତ୍ୟା କରିଥିଲେ। ସେ ସମୟରେ ସ୍ୱାମୀଜୀ ତୁମୁଡ଼ିବନ୍ଧସ୍ଥ ଆଶ୍ରମକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା ନିମନ୍ତେ ଯାଇଥିଲେ। ଶୁକ୍ରବାର ଦିନ ପବିତ୍ର ଜନ୍ମାଷ୍ଟମୀ ଅବସରରେ ବହୁ ଶ୍ରଦ୍ଧାଳୁ ସ୍ୱାମୀଜୀଙ୍କ ଦ୍ୱାଦଶତମ ପୁଣ୍ୟତିଥିକୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ଆମେ ବିଧର୍ମଚକ୍ର ବିଦାରଣ ମହାରଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅମ୍ଳାନ ସ୍ମୃତି ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଅଛୁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଉ ନାହାନ୍ତି। ମଧୁମେହ ଓ କର୍କଟ ରୋଗ ସହିତ ସଂଗ୍ରାମ କରି କରି ଶେଷକୁ ଜେଟଲୀ ହାରିଯାଇଛନ୍ତି। ନୂଆଦିଲ୍ଲୀର ଏମ୍ସରେ ଶନିବାର ଅପରାହ୍ନ 12ଟା 7 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟକୁ ତାଙ୍କୁ ମାତ୍ର 66 ବର୍ଷ ବୟସ ହୋଇଥିଲା। ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣରୁ ସେ ଗତ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇନଥିବା ବେଳେ କୌଣସି ଦଳୀୟ ବା ସରକାରୀ ପଦପଦବୀରେ ରହିବେ ନାହିଁ ବୋଲି ନିଜ ଆଡୁ ମନା କରିଥିଲେ। ବୃତ୍ତିରେ ଜଣେ ଆଗଧାଡ଼ିର ଆଇନଜୀବୀ ରହିଥିବା ଅରୁଣ ଜେଟଲୀଙ୍କ ତିରୋଧାନରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ମଧ୍ୟ ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ବିଦାୟୀ ଜେଟଲୀ। ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଶୁକ୍ରବାର ଦିନ ମହାସମାରୋହରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମଗିରି ମହାବିଦ୍ୟାଳୟର ଅଧ୍ୟାପକା ତଥା ପ୍ରବଚକ ପ୍ରମୋଦ କୁମାର ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ଏବଂ ପରିଚାଳନା ସମିତିର ସଦସ୍ୟ ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଯୋଗଦାନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ଦେବୀ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ସଭା କାର୍ଯ୍ୟ ପରେ ପରେ ଆଚାର୍ଯ୍ୟ କ୍ଷିତୀଶ ଚନ୍ଦ୍ର ଦାସଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା ଏବଂ କୃଷ୍ଣ ଜନ୍ମର ବୃତ୍ତାନ୍ତ ପାଠ କରାଯାଇଥିଲା। ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ କୃଷ୍ଣ ବେଶରେ ସୁସଜ୍ଜିତ ହୋଇ ଦୋଳିରେ ଝୁଲିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, किसना है। प्यार में डूबी प्यार में खोही, प्यार की धुन में जागी न सोही। प्यार में डूबी प्यार में खोही, प्यार की धुन में जागी न सोही। दुनिया से है वो अनजानी, सब कहते हैं प्रेम दीवानी। किसना से मिलती है भूल के हर बंधन, हो किसना की माला की जपती है वो जोगन।
नैनों में सांसों में मन में किसना, हर पल है जीवन में जिसकी किसना।
वो राधा है।
राधा है, राधा है, राधा है।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।